ମୁଁ କେମିତି ଜାଣିବି?
କହୁଥିଲେ ଘର ଆଡ଼େ ଯାଇଥିଲା ଏ ଆତର ଭୋଇ।
ଆଉ ଆଜି ଦିନରେ ଖାଇସାରିଛନ୍ତି ତ ବର୍ଷା ହେଇଗଲା ଗୋଟେ ବ୍ୟାଚ୍ ଆଉ।
ସିନ୍ଦୁର ଦେଇଦିଅ, ଏଇଆ ଭୋଗ ଟିକେ ଦବ ନା। ବଡ। ବସିଲ।
ମହାଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ପୁରା ଏଇଥର ପୁରା ଧିମେଇଗଲା, ପୁରା ବର୍ଷା ପ୍ରବଳ, କେଉଁଠି ପୂଜା ଆରମ୍ଭ ହେଇପାରୁନାହିଁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରୀତି ଯୋଗୁଁ ଚାଲିଛି। ଏସବୁ ଆମ ଗାଁର ସବୁ ଲକ୍ଷ୍ମୀ ପୂଜାର ସବୁ ପରିବେଶ ଦେଖନ୍ତୁ। ସବୁ ଝିକିଝିମିକି ଲାଇଟ୍ରେ ମଧୁମୟ ଉଠୁଛି। ସମସ୍ତେ ଆନନ୍ଦ ଉଲ୍ଲାସରେ କରିବା ଫଳରେ ମଧ୍ୟ ତା ଭିତରେ ପାଗର ପ୍ରତିକୂଳ ଅବସ୍ଥା ଚାଲିଛି। ଦେଖନ୍ତୁ କି ସୁନ୍ଦର ଗେଟ୍ ସବୁ ଆମର ହୋଇ ଚାଲୁଛି ସବୁ।
ଓମ୍ ଆନନ୍ଦବରାୟ ନମଃ, ଓମ୍ ସମିମାଳାୟ ନମଃ, ଓମ୍ ପଦ୍ମାୟ ନମଃ, ଓମ୍ ପଦ୍ମପତ୍ରେଭ୍ୟୋ ନମଃ, ଓମ୍ ଇକାରମୟ କେଶରେଭ୍ୟୋ ନମଃ, ଓମ୍ ପଞ୍ଚାଶବର୍ଣ୍ଣକର୍ଣ୍ଣିକାୟ ନମଃ, ଓମ୍ ଜପୀନ୍ଦ୍ରଦାସପରାତ୍ମେ ନମଃ, ଓମ୍ ସୂର୍ୟମଣ୍ଡଳାୟ ନମଃ, ଓମ୍ ଅମୃତାଦିଶୋଧନାୟ ନମଃ, ଓମ୍ ମାର୍କଣ୍ଡମଣ୍ଡଳାୟ ନମଃ, ଓମ୍ ଶୁକ୍ରାଚାର୍ୟପରାତ୍ମେ ନମଃ, ଓମ୍ ବ୍ରହ୍ମଣ୍ଢିମଣ୍ଡଳାୟ ନମଃ, ଓମ୍ ଶଙ୍କରାୟ ନମଃ, ଓମ୍ ଆତ୍ମନେ ନମଃ, ଓମ୍
ଆମ ନିମପଲ୍ଲୀ ଗ୍ରାମର ଆଉ ଏକ ମେଢ଼ ପାଖକୁ ଆମେ ଯାଉଛୁ।
ଆଜ୍ଞା।
ହଁ, ଦେଖନ୍ତୁ ଏତେ ପାଣି କାଦୁଅ ସରେ ସରେ ମଧ୍ୟ ପୂଜା ପର୍ବଣ ହୋଇ ଚାଲିଛି। ପ୍ରବଳ ପାଣି, ରାସ୍ତା ତ ପାଣି, କଂକ୍ରିଟ୍ ହେଇଛି ବୋଲି ଯାଇ ହେଉଛି। ଆଉ ଗୋଟେ ପୂଜା ପାଖକୁ ଆମେ ଯାଉଛୁ।